ଏସିଆ କପ୍ 2022ରେ ପାକିସ୍ତାନ ବିପକ୍ଷରେ ବିଜୟ ପରେ ଟିମ୍ ଇଣ୍ଡିଆ ଏବେ ବେଶ୍ ଚର୍ଚ୍ଚାରେ। ଭାରତ ଏବଂ ପାକିସ୍ତାନର ପୂର୍ବତନ ଦମଦାର ଖେଳାଳିମାନେ ମଧ୍ୟ ଟିମ୍ ଇଣ୍ଡିଆକୁ ପ୍ରଶଂସା କରିଛନ୍ତି। ଏସବୁ ମଧ୍ୟରେ ପାକିସ୍ତାନର ପୂର୍ବତନ କୋଚ୍ ମିକି ଆର୍ଥର ଏକ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆରେ 12 ଜଣ ଖେଳାଳି ଖେଳୁଥିଲେ। ମିକି ଆର୍ଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇ ଜଣ ଖେଳାଳିଙ୍କ ସହିତ ତୁଳନା କରିଛନ୍ତି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ। ପାକିସ୍ତାନ 2017 ମସିହାରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ଯେଉଁଥିରେ ମିକି ଆର୍ଥର ପାକିସ୍ତାନ ଦଳର କୋଚ୍ ଥିଲେ। କ୍ରିକିନଫୋଙ୍କ ସହ କଥାବାର୍ତ୍ତା କରି ମିକି ଆର୍ଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କହିଛନ୍ତି, ପାଣ୍ଡ୍ୟା ଦଳରେ ରହିବା ଅର୍ଥାତ୍ ଟିମ୍ ଇଣ୍ଡିଆ 12 ଜଣ ଖେଳାଳିଙ୍କ ସହ ଖେଳୁଥିବା ଭଳି ସମାନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।